ବଳଙ୍ଗା ପୀଡ଼ିତା ପୋଡ଼ିଯିବା ଘଟଣା ଦିଲ୍ଲୀ ଏମସ ପକ୍ଷରୁ ବୁଲେଟିନ ଜାରି ହୋଇଛି। ପୀଡ଼ିତାଙ୍କ ଶରୀରର ୭୫% ପୋଡ଼ିଯାଇଛି। ଦିଲ୍ଲୀ ଏମସ ବର୍ଣ୍ଣ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ଣ୍ଣ ଓ ପ୍ଲାଷ୍ଟିକ ସର୍ଜରୀ ବ୍ଲକରେ ତାଙ୍କୁ ରଖାଯାଇଛି। ବର୍ଣ୍ଣ ଆଇସିୟୁରେ ଏବେ ପୀଡ଼ିତା ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ଅକ୍ସିଜେନ ସପୋର୍ଟରେ ତାଙ୍କୁ ରଖାଯାଇଛି। ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ତାଙ୍କର ତଦାରଖ କରୁଛନ୍ତି। ଯେହେତୁ ଏୟାରଲିଫ୍ଟ ମାଧ୍ୟମରେ ଛାତ୍ରୀଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ସେ ଦିଲ୍ଲୀ ଏମ୍ସରେ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ଅକ୍ସିଜେନ ସପୋର୍ଟରେ ଛାତ୍ରୀଙ୍କୁ ରଖାଯାଇଛି ଏବଂ ଡାକ୍ତରଙ୍କୁ ନେଇ ଗଠିତ ହୋଇଥିବା ଟିମ୍ ତାଙ୍କର ତଦାରଖ କରୁଛନ୍ତି। ସ୍ୱାସ୍ଥ୍ୟରେ କେତେ ଉନ୍ନତି ଘଟୁଛି ଏବଂ କେତେ ଶୀଘ୍ର ସେ ଆଶୁ ଆରୋଗ୍ୟ ଲାଭ କରିପାରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ତାଙ୍କ ଶରୀରର ପାଖାପାଖି ୭୫%ରୁ ଅଧିକ ପୋଡ଼ିଯାଇଛି, ତେଣୁ ଇଏ ଅଧିକ ସେନ୍ସିଟିଭ୍ ରହିଛି, କାହିଁକିନା ଅବସ୍ଥା ଅତ୍ୟନ୍ତ ସାଂଘାତିକ ରହିଛି। ଦିଲ୍ଲୀ ଏମସ ବର୍ଣ୍ଣ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯେଉଁ ସ୍ୱତନ୍ତ୍ର ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି ସେମାନଙ୍କର ମତାମତ ମଧ୍ୟ ଆସୁଛି ଯେ ବର୍ତ୍ତମାନ ଛାତ୍ରୀଙ୍କ ଅବସ୍ଥା ଗମ୍ଭୀର ରହିଛି, ତଥାପି ତାଙ୍କୁ ଭଲ କରିବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ଦିଲ୍ଲୀ ଏମସ ପକ୍ଷରୁ ଜାରି କରାଯାଇଛି ବୁଲେଟିନ। ପୀଡ଼ିତାଙ୍କ ଶରୀରର ପାଖାପାଖି ୭୫% ପୋଡ଼ିଯାଇଛି। ତାଙ୍କୁ ଏମସ ବର୍ଣ୍ଣ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରଙ୍କ ନଜର ରହିଛି। ଅକ୍ସିଜେନ ସପୋର୍ଟରେ ଛାତ୍ରୀଙ୍କୁ ରଖାଯାଇଛି, ତଥାପି ତାଙ୍କ ଅବସ୍ଥା ଗମ୍ଭୀର ରହିଛି। ସ୍ୱତନ୍ତ୍ର ଟିମ୍ ତାଙ୍କର ତଦାରଖ କରୁଛନ୍ତି। କେତେ ତାଙ୍କ ଶରୀରରେ ଉନ୍ନତି ହେଲାଣି, କେତେ ଶୀଘ୍ର ସେ ସୁସ୍ଥ ହେବେ ତାକୁ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରହିଛି।